ଜଗନ୍ନାଥ।
ଆଜି ପୁରା ବାତ୍ୟାରେ ଆମେ ପୁରା ଖୋଲା ଖୋଲି ପଡ଼ିଆରେ ଆସି ବୁଲିଗଲୁ।
ପୁରା ଏଇଠି ଭୟଙ୍କର ବାତ୍ୟା।
ଚିକୁନ ଆଇଛି ଏଠି।
800 କିଲୋମିଟର।
ଏଠି ହେମ ନାଇ, ହେମ ନାଇ ଠିଆ ହେଇଛନ୍ତି। ସେଠି ସୁମନ ନାଇ, ସୁମନ ନାଇ ହା କରିଦେ।
ହାଇ ସାଙ୍ଗମାନେ, ହାଇ।
ସେଠି ଆମର ଚିକୁନୁ, ସେଠି ସୋନୁ, ସେଠି ଆମର ରୋଷେଇ ଚାଲିଛି। ପିଲାମାନେ ରୋଷେଇ କରୁଛନ୍ତି, ଆମେ ଏଠି ବୁଲୁଛୁ ବାତ୍ୟାରେ, ଟିକେ ଭିଡ଼ିଓ ଟିକେ କରୁଛୁ। ଏବେ ଯାଉଛି, ଆମ ଛୁଆ ରୋଷେଇ କରୁଛନ୍ତି। କେମିତିଆ କାଦୁଅ, ବର୍ଷା, ବାତ୍ୟା, ପବନ। ଏ ବାତ୍ୟାରେ ଆମର ରୋଷେଇ ହେଉଛି ଏଇଠି। ସେଠି ସବୁ ଆମର ପିଲା ବସିଛନ୍ତି, ଗୁଡ଼ିଏ ରୋଷେଇ କରୁଛନ୍ତି। ଏଠି ଆମର ବଳରାମ ଜାଳୁଛନ୍ତି, ରାହୁଲ ଠିଆ ହେଇଛି, ଗୋଟେ କୁନା ଠିଆ ହେଇଛି, ଆମର ସୁଶାନ୍ତ ଭାଇ ଠିଆ ହେଇଛନ୍ତି, ଏପଟେ ଠିଆ ହେଇଛନ୍ତି ରାହୁଲ। ଆମର ଚିକେନ ରୋଷେଇ ଚାଲିଛି, ରୋଷେଇ ଆମର କଷୁଛନ୍ତି। ଫାର୍ମ ଭିତରେ ହେଉଛି ବାତ୍ୟା, ବାତ୍ୟା ଭିତରେ ରୋଷେଇ ଆମର ହେଉଛି। ହ୍ୟାଲୋ ଗାଇଜ୍, ଆମର ବାତ୍ୟା ରୋଷେଇ ହେଉଛି ଏଠି। ଆମେ ଚାଲିଲୁ ଏବେ ରୋଡ଼ ଉପରକୁ, ପିଲାମାନେ ରୋଷେଇ କରୁଛନ୍ତି।
ରତ୍ନାକର ଜେନାଙ୍କ ଫାର୍ମରେ ଉଦ୍ଘାଟନ ହେଉଛି।
ନୂଆ ଫାର୍ମରେ ଉଦ୍ଘାଟନ ହେଉଛି। ଆମେ ଏଠି ଆଇଲୁ ହେରି, ଆସିକିରି ଆଗରେ ଚାହୁଁଛନ୍ତି ସୋନୁ ପ୍ଲସ୍ ଚିକୁନୁର। ଦେଖନ୍ତୁ ଗାଇଜ୍, କି ପବନକୁ ବର୍ଷା, କ୍ୟାମେରା ତ ଦେଖାଯାଉନି କିଛି। କୁ ନେଇ ଆମର ଠିଆ ହେଇଛନ୍ତି, ବାତ୍ୟା ଟିକେ ଅନୁଭବ କରୁଛନ୍ତି। ଆମର ତ ଏଠି ବାତ୍ୟା ରୋଷେଇ ହେଉଛି। ଆଉ ଆପଣମାନଙ୍କୁ କହିଲି, ବାତ୍ୟା ରୋଷେଇ ସେଠି ହେଉଛି। ଆମର ଛୁଆମାନେ ସେଠି ରୋଷେଇ କରନ୍ତି। ଲାଇଟ୍ ଦେଖାଯାଉଥିବ ତ, ଟିକେ ଟିକେ ଝାପ୍ସା ଦେଖାଯାଉଛି। ଏଠି ଆମର ଗୋଟେ ପିଲାଟା ଠିଆ ହେଇକି, ବର୍ଷା ତାକୁ ଓଦା ହେଉଥିଲା, ଏଇନେ ଯାଇ ସେ ଠିଆ ହେଇଗଲେ ଭଡ଼ିକିନି। ଆମ ଠାକୁରଙ୍କ ପାଖରେ ଦେଖ ଏମିତିଆ ପରିସ୍ଥିତି, ଲାଇଟ୍ ଫାଇଟ୍ ଜଳୁନି ବର୍ଷାରେ। ଏଠି ଗାଡ଼ି ଗୋଟେ ଥୁଆ ହେଇଛି, ବାଇକ୍ଟି। ଏ ଘରଟି ତାଲା ପଡ଼ିଛି, କ୍ଲବ୍ ଘରଟି ଆମର। ଦେଖନ୍ତୁ କେମିତି ବର୍ଷା ହେଇଛି, ପବନ ତ ବହୁତ ଜୋର ହେଉଛି, ଦେଖାଯାଉନି। ଟ୍ରଚ୍ ସାଙ୍ଗେ ଜଣା ପଡ଼ିଥାନ୍ତା। ଆମେ ଏବେ ଯାଉଛୁ ଆମେ ଘରକୁ ଏନେକେ। ଘରକୁ ଦେଖ ଯାଉଛୁ, କିନ୍ତୁ ପବନ ଇଏ ତାଙ୍କର ଏଇ ଦେଖନ୍ତୁ କେମିତିଆ ଘର ଗୋଟେ, ସେ ବାତ୍ୟା ପବନ ହେଲେ କେମିତି ରହିବେ କେଜାଣି। କିନ୍ତୁ ପବନଟା ବହୁତ ଜୋରରେ ହେଉଛି, ପବନଟି ବହୁତ ଜୋରରେ ହେଉଛି। ଦେଖନ୍ତୁ କେଇଟା ପାଣି ଏଠି। ଆମର ଚିକୁନ ଆଗରେ ଚାଲିଛି, ମୁଁ ପଛେ ପଛେ। ସେମାନେ ସବୁ ରୋଷେଇ କରନ୍ତି। ଆମେ ଆସିବା ଆଉ ଟିକେ ଖାଇବାକୁ। ମୋବାଇଲ ଚାର୍ଜ କରିଦେବୁ, ନହେଲେ ବାତ୍ୟା ହେବ ଯଦି, ପବନ ପବନ ହେବ, ଲାଇନ୍ କଟିଯିବ ଆଉ ମୋବାଇଲ ଚାର୍ଜ ହେଇପାରିବନି। ଗାଁର ପୁରା ନ୍ୟୁଜ୍ଟା ଦେଖ ପରିଷ୍କାର, କେମିତିଆ ନ୍ୟୁଜ୍ଟା ହେଇଛି। ମିଡ଼ିଆ ବାଲାଙ୍କୁ କହିଲେ ଆସନ୍ତେ ଟିକେ। ଲୋକ ସବୁ ଘର କବାଟ ଦେଇ ଶୋଇ ପଡ଼ନ୍ତି ବାତ୍ୟା ହେବ ବୋଲି, କିନ୍ତୁ ଆମେ କିନ୍ତୁ ଦୁଇଟା ଯାକ ବୁଲୁଛୁ ଗାଁରେ। ଆୟ କରିଦେ, ହଁ, ରେଡ଼ି ରେଡ଼ି। ଗାଇ, ଆମେ ଏବେ ଛାତ ଉପରେ ଆଇଥିଲୁ ଚିକୁନ ମାଛ ଦେଖିବାକୁ। ସଜନା ଗଛ, ସଜନା ଗଛ ଠିକ୍ ଅଛି, କିନ୍ତୁ ପବନଟି ବହୁତ ଜୋରରେ ହେଉଛି, ପବନଟି ବହୁତ ଜୋରରେ ହେଉଛି। ଗାଇଜ୍, ରଖୁଛି, କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।